ଷ୍ଟ୍ରେଟ୍ ଅଫ୍ ହରମୁଜ, ଆମେରିକା ଓ ଇରାନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ପେଣ୍ଟାଗନ ରିପୋର୍ଟ ଅନୁସାରେ ଆମେରିକା ଡାଇନାମିକ୍ ଟାର୍ଗେଟିଂ ଜରିଆରେ ଇରାନର ସାମରିକ ଶକ୍ତିକୁ ମୂଳପୋଛ କରିବା ପାଇଁ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। କେବଳ ସେନା ନୁହେଁ, ବରଂ ଇରାନର ଶକ୍ତି କେନ୍ଦ୍ର ଏବଂ ଶୀର୍ଷ ନେତୃତ୍ୱ ମଧ୍ୟ ଆମେରିକାର ହିଟ୍ ଲିଷ୍ଟରେ ଅଛନ୍ତି। ଅନ୍ୟପଟେ ସମୁଦ୍ର ମଝିରେ 19ଟି ଯୁଦ୍ଧ ଜାହାଜ ସହିତ ଆମେରିକାର ନାଭାଲ ବ୍ଲକେଡ୍ ଇରାନକୁ ଶ୍ୱାସରୁଦ୍ଧ କରିଦେଇଛି। ଦେଖିବା ଏହି ରିପୋର୍ଟ।
ପୁଣି ଅଶାନ୍ତ ହରମୁଜ ପ୍ରଣାଳୀ। ଇରାନ ଉପରେ ଆକ୍ରମଣ ପାଇଁ ବଡ଼ ପ୍ଲାନ୍। ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ରଣନୀତି। ଷ୍ଟ୍ରେଟ୍ ଅଫ୍ ହରମୁଜରେ ବଡ଼ ହଲଚଲ। ୱାଶିଂଟନରୁ ତେହରାନ ବାଜିଲା ସାଇରନ୍। ପୁଣି ଥରେ ହେବ କି ଭୟଙ୍କର ଯୁଦ୍ଧ? ପୁଣି ଅଶାନ୍ତ ହେବ କି ମଧ୍ୟପ୍ରାଚ୍ୟ? ଜିଦି ଓ ଅହଙ୍କାରର ଏହି ଲଢ଼େଇ ପୁଣି ଥରେ କରିବାକୁ ଯାଉଛି ବର୍ବାଦୀର ସଂରଚନା। ସୂତାଖିଅରେ ଝୁଲି ରହିଛି ଅସ୍ତ୍ରବିରତି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଇରାନର କଠୋର ନିୟନ୍ତ୍ରଣ ବିଶ୍ୱ ଅର୍ଥନୀତିର ଗତିପଥକୁ ରୁଦ୍ଧ କରିଦେଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏହା କେବଳ ଏକ ସାମରିକ ଆହ୍ୱାନ ନୁହଁ, ବରଂ ଆମେରିକାର ମୁଦ୍ରାସ୍ଫୀତି ଏବଂ ପ୍ରତିଷ୍ଠାର ଲଢ଼େଇ। ପେଣ୍ଟାଗନର ସୂଚନା ଅନୁଯାୟୀ ଆମେରିକା ଏବେ ଡାଇନାମିକ୍ ଟାର୍ଗେଟିଂ ଜରିଆରେ ଇରାନର ଶକ୍ତିକୁ ମୂଳପୋଛ କରିବାକୁ ଚକ୍ରବ୍ୟୁହ ରଚନା କରିସାରିଛି।
ବର୍ତ୍ତମାନ ଆମେରିକାର ଯେଉଁ ପ୍ରକାରର ଷ୍ଟଣ୍ଟ ଥିଲା ଯେ ବର୍ତ୍ତମାନ ସେ ନାକାବନ୍ଦୀ ଯେଉଁ କରିଛି ହରମୁଜରେ ଏବଂ ହରମୁଜ ଛାଡ଼ିବାକୁ ଇରାନ ନାରାଜ, ଏ ସମୟରେ ଯେଉଁ ପ୍ରକାରର ସିଜ୍ ଫାୟାର ପାଇଁ ବା ଦ୍ୱିତୀୟ ପର୍ଯ୍ୟାୟ ବାର୍ତ୍ତା ପାଇଁ ଯେପରି ଇସଲାମାବାଦରେ ଇରାନ ମନା କରିଥିଲା ଆସିବା ପାଇଁ, ତାପରେ ଏବେ ଯେଉଁ ପ୍ରକାର ସଙ୍କଟ ଦେଖାଗଲାଣି ସମୁଦ୍ର ପଥରେ, ଯେପରି ଭାବରେ ତୈନାତି କରିଛି ଆମେରିକା ସମସ୍ତ ପ୍ରକାରର ଯୁଦ୍ଧପୋତ କହିବା, ସମସ୍ତ ସିପ୍, ସମସ୍ତ ନୌସେନା, ବାୟୁସେନା ସମସ୍ତଙ୍କୁ ଆକ୍ଟିଭ ରଖିଛି, ଅର୍ଥାତ୍ କେଉଁ ମୁହୂର୍ତ୍ତରେ ବି ଗୋଟେ ପ୍ରକାରର ବଡ଼ ଯୁଦ୍ଧର ଡିକ୍ଲେୟାର ହେଇପାରେ।
ଏଥର ଆମେରିକାର ରଣନୀତି ଭିନ୍ନ ରହିଛି। ବିଶେଷଜ୍ଞଙ୍କ ମତରେ କେବଳ ସ୍ଥଳଭାଗରେ ବୋମା ବର୍ଷା କଲେ ହରମୁଜ ଜଳପଥ ମୁକ୍ତ ହେବ ନାହିଁ। ସେଥିପାଇଁ ଆମେରିକୀୟ ସେନାର ଲକ୍ଷ୍ୟ ଏବେ ଇରାନର ସାମରିକ ସମ୍ପତ୍ତି ଉପରେ ରହିଛି। ସମୁଦ୍ର ମଝିରେ ମାରାତ୍ମକ ଜଳପୋତ, ମାଇନ୍ ବିଛାଉଥିବା ଜାହାଜ ଏବଂ ଉପକୂଳରେ ଲୁଚି ରହିଥିବା ମିଜାଇଲ ଘାଟିକୁ ଧ୍ୱଂସ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଆମେରିକା। ଗୋଇନ୍ଦା ରିପୋର୍ଟ ଅନୁସାରେ ଇରାନର 50% ମିଜାଇଲ ଏବେ ବି ସୁରକ୍ଷିତ ଅଛି। ସେଇଥିପାଇଁ ହରମୁଜ ପ୍ରଣାଳୀରେ ଏକ ଭୟଙ୍କର ସାମରିକ ଅଭିଯାନର ଆଶଙ୍କା ଘନେଇବାରେ ଲାଗିଛି।
ତେଣୁ ବର୍ତ୍ତମାନ ଏ ଯୁଦ୍ଧ ଗୋଟେ ଭୟଙ୍କର ରୂପ ନେବ ବା ଭୟଙ୍କର ପରିସ୍ଥିତି ଦେଖାଯିବ, ଏହା ସନ୍ଦେହ କରାଯାଉଛି। କାରଣ ଯଦି ଶାନ୍ତି ବାର୍ତ୍ତା ପାଇଁ ଇରାନ ରାଜି ନ ହୁଏ ବା ଯେପରି ମୁଁ କହିଲି ତାଙ୍କର ଯେଉଁ ଆଇଆରଜିସିର କମାଣ୍ଡର ଚିଫ୍ ଅଛନ୍ତି, ଯିଏକି ହେଉଛନ୍ତି ଅହମ୍ମଦ ୱାହିଦି, ଯଦି ସେ ରାଜି ନ ହୁଅନ୍ତି ପିସ୍ ଟକ୍ ପାଇଁ, ତେବେ ଆଗାମୀ ଦିନରେ ଗୋଟେ ଭୟଙ୍କର ଯୁଦ୍ଧର ଭିତ୍ତିଭୂମି ଯେମିତି ସଜାଡ଼ିଛି ଆମେରିକା, ଯୁଦ୍ଧର ପରିଣତି ଅତି ଭୟଙ୍କର ହେବ, ଯେଉଁଥିରେ କି ଅନେକ ଦେଶ ପ୍ରଭାବିତ ହେବେ, ଯୁଦ୍ଧର ଦାୟରା ମଧ୍ୟ ବଢ଼ିବ।
କେବଳ ସେନା ନୁହଁ, ଏଥର ଇରାନର ଅର୍ଥନୈତିକ ମେରୁଦଣ୍ଡ ଉପରେ ଶକ୍ତ ଆଘାତ ଦେବାକୁ ପ୍ରସ୍ତୁତ ଟ୍ରମ୍ପ ପ୍ରଶାସନ। ଶକ୍ତି କେନ୍ଦ୍ର ଏବଂ ତୈଳ ବିଶୋଧନାଗାରକୁ ଟାର୍ଗେଟ କରି ଇରାନକୁ ଆଲୋଚନା ଟେବୁଲକୁ ଆଣିବାକୁ ଯୋଜନା ଚାଲିଛି। ଏହା ସହିତ ଶାନ୍ତି ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଥିବା ଆଇଆରଜିସି କମାଣ୍ଡର ଅହମ୍ମଦ ବାହିଦିଙ୍କ ଭଳି ଅବରୋଧକାରୀ ନେତାମାନେ ଆମେରିକାର ହିଟ୍ ଲିଷ୍ଟରେ ଅଛନ୍ତି। ଟ୍ରମ୍ପଙ୍କ ଭାଷାରେ ଇରାନର ଶାସନ ବ୍ୟବସ୍ଥା ଏବେ ଅନ୍ତର୍ଦ୍ୱନ୍ଦ୍ୱରେ ଜର୍ଜରିତ। ଗୋଟିଏ ପଟେ ଯୁଦ୍ଧଖୋର କଟ୍ଟରପନ୍ଥୀ ଏବଂ ଅନ୍ୟପଟେ ଆଲୋଚନା ଚାହୁଁଥିବା ନରମପନ୍ଥୀ। ଏହି ଫାଟକୁ ଆମେରିକା ନିଜର ସବୁଠାରୁ ବଡ଼ ସୁଯୋଗ ଭାବେ ଦେଖୁଛି।
ଏବଂ ଇରାନରେ ଯେପରି ଭାବରେ ତାଙ୍କର ଲିଡରସିପ୍ କଥା ଯଦି ଟ୍ରମ୍ପ ମଧ୍ୟ ଆଲୋଚନା କରୁଛନ୍ତି ବା ଦେଖାଯାଉଛି ଯେଉଁ ନରମପନ୍ଥୀ ନେତାମାନେ ଥିଲେ, ପେଜେକ୍ସିଆନ କୁହନ୍ତୁ, ଗାଲିବାବ କୁହନ୍ତୁ ବା ଆରଗଚି କୁହନ୍ତୁ, ସେମାନଙ୍କୁ ବର୍ତ୍ତମାନ ଗୋଟେ ପ୍ରକାର ହାଉସ୍ ଆରେଷ୍ଟ କରାଯାଇଛି। ଏବଂ ଆଇଆରଜିସିର ଯେ ଚିଫ୍ ସେ ହେଉଛନ୍ତି ଅହମ୍ମଦ ୱାହିଦି, ସେ ବର୍ତ୍ତମାନ ଟୋଟାଲ କମାଣ୍ଡ ଲିଡ୍ କରିଛନ୍ତି ବା ଟୋଟାଲ ପ୍ରଶାସନର ସମସ୍ତ ଆଡମିନିଷ୍ଟ୍ରେସନକୁ ସେ ଲିଡ୍ କରୁଛନ୍ତି ଏବଂ ତାଙ୍କର କମାଣ୍ଡରେ ବର୍ତ୍ତମାନ ପୁରା ଆଇଆରଜିସି କଣ୍ଟ୍ରୋଲ ଅଛି।
ଅସ୍ତ୍ରବିରତି ଭିତରେ ବି ସମୁଦ୍ରରେ ଘେରାବନ୍ଦୀ କରିଛି ଆମେରିକା। ମଧ୍ୟପ୍ରାଚ୍ୟର ଜଳରାଶିର 19ଟି ଯୁଦ୍ଧଜାହାଜ, 2ଟି ବିଶାଳକାୟ ଏୟାରକ୍ରାଫ୍ଟ କ୍ୟାରିୟର ମୁତୟନ ଅଛନ୍ତି। ଗତ ଏପ୍ରିଲ 13ରୁ ଆରମ୍ଭ ହୋଇଥିବା ସାମୁଦ୍ରିକ ଅବରୋଧ ଏବେ ଇରାନକୁ ଶ୍ୱାସରୁଦ୍ଧ କରିଦେଇଛି। ଭାରତ ମହାସାଗରରେ 2000 ମାଇଲ ଦୂରରେ ଆମେରିକୀୟ ନେଭି ସିଲ୍ସ ବାରମ୍ବାର ସନ୍ଦେହଜନକ ଜାହାଜ ଉପରେ ଚଢ଼ାଉ କରି ଇରାନର ତୈଳ ଚୋରା ଚାଲାଣକୁ ରୋକିବାରେ ସଫଳ ହୋଇଛି।
ହରମୁଜରୁ 300 କିଲୋମିଟର ଦୂରରେ ରହିଛନ୍ତି ଆମେରିକାର ଯେଉଁ ନୌସେନା ଏବଂ ସେମାନେ ମଧ୍ୟ ଯେପରି ବର୍ତ୍ତମାନ ବୋଟ୍ରେ ଯେପରି ସ୍ପିଡ ବୋଟ୍ରେ ଯେଉଁ ପ୍ରକାରର ପାଇଲଟିଂ କରୁଛନ୍ତି ଏବଂ ସମସ୍ତ ଜାହାଜକୁ ଯେପରି ଭାବରେ ରିଡାଇରେକ୍ଟ କରିଦେଉଛନ୍ତି, ତା ଦ୍ୱାରା ବର୍ତ୍ତମାନ ଇରାନ ମଧ୍ୟ ଗୋଟେ ପ୍ରକାରର ଯେଉଁ ଅର୍ଥନୈତିକ କ୍ଷେତ୍ରରେ ଲସ୍ ତାର ଦେଖାଯାଉଛି, ବହୁତ ଲସ୍ ହେଉଛି। କାରଣ ଗୋଟେ ଗୋଟେ ଜାହାଜରୁ ସେ ଯେପରି ଟୋଲ୍ ନେବାର ପ୍ଲାନ୍ କରିଥିଲା ବା ନେଉଥିଲା ମଧ୍ୟ।
ଇସଲାମାବାଦରେ ଅଧୁରା ରହିଥିବା ଶାନ୍ତି ଆଲୋଚନା ଉପରେ ସମସ୍ତଙ୍କର।